ଆସନ୍ତୁ ଆଜି ବୁଝିବା ଆମ ଚାରିପାଖର ଦୁନିଆ ପ୍ରକୃତରେ କେମିତି ଚାଲେ। ଭାବି ଦେଖନ୍ତୁ, ଗୋଟେ ଛୋଟ ପତ୍ର ଗଛରୁ ଖସିବାଠୁ ଆରମ୍ଭ କରି ବିରାଟ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୂରିବା ପର୍ଯ୍ୟନ୍ତ ସବୁକିଛି ପଛରେ କିଛି ନିର୍ଦ୍ଦିଷ୍ଟ ନିୟମ କାମ କରୁଛି। ଆଉ ଆଜି ଆମେ ସେହି ନିୟମଗୁଡ଼ିକର ରହସ୍ୟ ଖୋଲିବାକୁ ଯାଉଛେ।
ଆମେ ସମସ୍ତେ ପ୍ରତିଦିନ ଏମିତି କେତେ କାମ କରୁଥାଉ, ନୁହେଁ କି? ଯେମିତିକି ମଲ୍ରେ ସପିଂ କାର୍ଟକୁ ଠେଲିବା, ଖେଳ ପଡ଼ିଆରେ ବଲ୍କୁ ମାରିବା କିମ୍ବା ଘରେ ଡ୍ରୟରକୁ ଟାଣିବା। ଏସବୁ ଦେଖିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏସବୁ ଭିତରେ ଫିଜିକ୍ସର ଗୋଟେ ବହୁତ ବଡ଼ ସିଦ୍ଧାନ୍ତ ଲୁଚି ରହିଛି।
କେବେ ମୁଣ୍ଡକୁ ଆସିଛି କି, ଗୋଟେ ଜିନିଷ ଯାହା ସ୍ଥିର ହୋଇ ପଡ଼ି ରହିଛି, ତାହା ହଠାତ୍ ଚାଲିବାକୁ କେମିତି ଆରମ୍ଭ କରେ? ଆଉ ଯାହା ଚାଲୁଛି, ତାହା ପୁଣି ଅଟକି ଯାଏ କେମିତି? ଏଇ ପ୍ରଶ୍ନଗୁଡ଼ିକର ଉତ୍ତର ହିଁ ଆମର ଆଜିର ଆଲୋଚନାର ମୂଳ ଆଧାର।
ସତ କହିବାକୁ ଗଲେ, ଏଇସବୁ ଗତି ଆଉ ପରିବର୍ତ୍ତନ ପଛରେ ଗୋଟେ ଅଦୃଶ୍ୟ ଶକ୍ତି ରହିଛି, ଯାହା ଆମ ପୂରା ଦୁନିଆକୁ ନିୟନ୍ତ୍ରଣ କରେ। ତେବେ ଆଜିର ଏହି ବିଶ୍ଳେଷଣରେ ଆମେ ଚେଷ୍ଟା କରିବା ସେହି ଅଦୃଶ୍ୟ ଶକ୍ତିକୁ ଦୃଶ୍ୟମାନ କରିବା ପାଇଁ।
ତେବେ ଏହି ଶକ୍ତିଟା ପ୍ରକୃତରେ କ'ଣ? ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ଏହାକୁ କୁହାଯାଏ ବଳ ବା ଫୋର୍ସ। ଆଉ ଏହାକୁ ବୁଝିବାର ସବୁଠାରୁ ସହଜ ଉପାୟ ହେଲା, ଏହା କେବଳ ଗୋଟେ ଠେଲା ବା ଟାଣା। ବାସ୍, ଏହାଠାରୁ ସରଳ ଆଉ କିଛି ହୋଇପାରେନା।
କିନ୍ତୁ ଗୋଟେ କଥା, ବଳର କାମ କେବଳ ଗତି କରିବା ନୁହେଁ। ହଁ, ଏହା ଗୋଟେ ସ୍ଥିର ଜିନିଷକୁ ଚଲେଇପାରେ, ଚାଲୁଥିବା ଜିନିଷକୁ ଅଟକେଇପାରେ, କିନ୍ତୁ ଏହା ସହିତ କୌଣସି ଜିନିଷର ଆକାର ବି ବଦଳେଇପାରେ। ଯେମିତି ଆମେ ହାତରେ ଗୋଟେ ସ୍ପଞ୍ଜ ବଲ୍କୁ ଚିପିଦେଲେ ତାର ଆକାର ବଦଳିଯାଏ।
ହୋ, ଏବେ ଟିକେ ଗଭୀରକୁ ଯିବା। କଥା ହେଉଛି, ସବୁ ବଳ ସମାନ ନୁହେଁ। ବେଳେବେଳେ ବଳଗୁଡ଼ିକ ପରସ୍ପର ବିରୁଦ୍ଧରେ କାମ କରନ୍ତି, ଠିକ୍ ଯେମିତି ଗୋଟେ ଟଣାଓଟରା ଖେଳରେ ହୁଏ। ଆଉ ଏଇଠୁ ଆସେ ସନ୍ତୁଳିତ ଓ ଅସନ୍ତୁଳିତ ବଳର ଧାରଣା।
ଦେଖନ୍ତୁ, ଯେତେବେଳେ ଗୋଟିଏ ଜିନିଷ ଉପରେ ଦୁଇ ବିପରୀତ ଦିଗରୁ ସମାନ ପରିମାଣର ବଳ ପ୍ରୟୋଗ ହୁଏ, ତାକୁ କୁହାଯାଏ ସନ୍ତୁଳିତ ବଳ। ଏମିତି ହେଲେ କ'ଣ ହୁଏ? କିଛି ବି ନୁହେଁ। ବାକ୍ସଟି ସେମିତି ହିଁ ରହେ, କାରଣ ଦୁଇ ପଟର ବଳ ପରସ୍ପରକୁ କାଟିଦିଅନ୍ତି ଆଉ ମୋଟ ବଳ ଶୂନ୍ୟ ହୋଇଯାଏ।
କିନ୍ତୁ ଯେତେବେଳେ ଗୋଟେ ପଟର ବଳ ଅନ୍ୟ ପଟଠାରୁ ଅଧିକ ହୋଇଯାଏ, ବାସ୍, ଖେଳ ବଦଳିଗଲା। ବଳ ଏବେ ଅସନ୍ତୁଳିତ ହୋଇଗଲା, ଆଉ ଏହି ଅସନ୍ତୁଳିତ ବଳ ହିଁ ଗତିର ପ୍ରକୃତ କାରଣ। ବାକ୍ସଟି ଏବେ ଅଧିକ ବଳ ଥିବା ଦିଗରେ ଗଡ଼ିବା ଆରମ୍ଭ କରେ।
ତେବେ ମୋଟାମୋଟି କଥା ହେଲା, ସନ୍ତୁଳିତ ବଳ କୌଣସି ପରିବର୍ତ୍ତନ ଆଣେ ନାହିଁ, ଜିନିଷ ଯେମିତି ଥିଲା ସେମିତି ରହେ। କିନ୍ତୁ ଯଦି କୌଣସି ଜିନିଷର ଗତି ଆରମ୍ଭ କରିବାର ଅଛି, ବନ୍ଦ କରିବାର ଅଛି କିମ୍ବା ବଦଳେଇବାର ଅଛି, ତେବେ ଗୋଟେ ଅସନ୍ତୁଳିତ ବଳ ନିହାତି ଦରକାର।
ଏବେ ଆସନ୍ତୁ ସେହି ମହାନ ବୈଜ୍ଞାନିକଙ୍କ ପାଖକୁ ଯିବା, ଯିଏ ଏସବୁକୁ ନିୟମରେ ବାନ୍ଧିଥିଲେ, ସାର୍ ଆଇଜାକ୍ ନ୍ୟୁଟନ୍। ତାଙ୍କର ପ୍ରଥମ ନିୟମକୁ ଆମେ ମଜାରେ ବ୍ରହ୍ମାଣ୍ଡୀୟ ଆଳସ୍ୟର ନିୟମ ବୋଲି କହିପାରିବା। ଆଉ ଏହା ପଛର କାରଣ ଜାଣିଲେ ଆପଣଙ୍କୁ ବହୁତ ମଜା ଲାଗିବ।
ଏଇ ଯୋଉ ଆଳସ୍ୟ କଥା କହିଲି, ଫିଜିକ୍ସ ଭାଷାରେ ତାକୁ ହିଁ କୁହନ୍ତି ଜଡ଼ତ୍ୱ ବା ଇନର୍ସିଆ। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ବସ୍ତୁ ନିଜର ବର୍ତ୍ତମାନ ଅବସ୍ଥାକୁ ବଜାୟ ରଖିବାକୁ ଚାହେଁ। ଯଦି ସ୍ଥିର ଅଛି ତ ସ୍ଥିର ରହିବ, ଆଉ ଯଦି ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଚାଲୁଛି ତ ସେମିତି ଚାଲିଥିବ, ଯେପର୍ଯ୍ୟନ୍ତ କୌଣସି ବାହ୍ୟ ବଳ ତାକୁ ବାଧ୍ୟ ନ କରିଛି।
ଏହାର ସବୁଠୁ ବଢ଼ିଆ ଉଦାହରଣ ହେଲା ଆମ କ୍ୟାରମ୍ ଖେଳ। ଦେଖିଥିବେ, ଯେତେବେଳେ ଷ୍ଟ୍ରାଇକରରେ ଜୋରରେ ଗୋଟିଗୁଡ଼ିକର ତଳ ଗୋଟିକୁ ମରାଯାଏ, କେବଳ ସେହି ଗୋଟିଟି ହିଁ ବାହାରିଯାଏ। ବାକି ଗୋଟିଗୁଡ଼ିକ ନିଜ ଜଡ଼ତ୍ୱ ଯୋଗୁଁ ହଲଚଲ ହୁଅନ୍ତିନି, ବରଂ ସିଧା ତଳକୁ ଖସିପଡ଼ନ୍ତି। ଏହା ହିଁ ଜଡ଼ତ୍ୱ।
ଆଉ ଗୋଟେ ମଜାଦାର ପରୀକ୍ଷା ଦେଖନ୍ତୁ। ଗୋଟେ ଗ୍ଲାସ୍ ଉପରେ କାର୍ଡଟିଏ ରଖନ୍ତୁ, ତା ଉପରେ କଏନ୍ଟିଏ ରଖନ୍ତୁ। ଯଦି ଆପଣ କାର୍ଡକୁ ଶୀଘ୍ର ଆଙ୍ଗୁଠିରେ ମାରିବେ, ତାହେଲେ କାର୍ଡଟି ତ ଚାଲିଯିବ, କିନ୍ତୁ କଏନ୍ଟି ନିଜର ସ୍ଥିର ରହିବାର ଆଳସ୍ୟ ବା ଜଡ଼ତ୍ୱ ଯୋଗୁଁ ସିଧା ଗ୍ଲାସ୍ ଭିତରେ ପଡ଼ିବ।
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ ଯେ ବସ୍ତୁର ବସ୍ତୁତ୍ୱ ବା ମାସ୍ ଯେତେ ଅଧିକ, ତାର ଜଡ଼ତ୍ୱ ମଧ୍ୟ ସେତେ ଅଧିକ। ସେଥିପାଇଁ ତ ଗୋଟେ ସାଇକେଲକୁ ଠେଲିବା ଯେତିକି ସହଜ, ଗୋଟେ ଟ୍ରକ୍କୁ ଠେଲିବା ସେତିକି କଷ୍ଟ, କାରଣ ଟ୍ରକର ଆଳସ୍ୟକୁ ଭାଙ୍ଗିବା ପାଇଁ ବହୁତ ବେଶୀ ବଳ ଦରକାର।
ଠିକ୍ ଅଛି, ତେବେ ଆମେ ବଳ ଲଗେଇ ଜଡ଼ତ୍ୱକୁ ତ ପାର କରିଦେଲେ, କିନ୍ତୁ ଯେଉଁ ଗତି ସୃଷ୍ଟି ହେଲା ତାକୁ ମାପିବା କେମିତି? ଏବେ ଆସନ୍ତୁ ଜାଣିବା ବସ୍ତୁତ୍ୱ ଓ ସଂବେଗ ବିଷୟରେ।
ଆମେ ଜାଣିଲେ ଯେ ବଳ ପ୍ରୟୋଗ କଲେ ଗତିରେ ପରିବର୍ତ୍ତନ ହୁଏ। କିନ୍ତୁ ଏହି ଗତିର ପରିମାଣକୁ ଆମେ ମାପିବା କେମିତି? କାରଣ ଗୋଟେ କ୍ରିକେଟ ବଲ୍ ଆଉ ଗୋଟେ ଟେନିସ୍ ବଲ୍ ସମାନ ବେଗରେ ଆସିଲେ ବି ଦୁହିଁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଅଲଗା ହୁଏ। ଏମିତି କାହିଁକି?
ଏହାର ଉତ୍ତର ହେଉଛି ସମ୍ବେଗ ବା ମୋମେଣ୍ଟମ୍। ସମ୍ବେଗ ହେଉଛି କୌଣସି ବସ୍ତୁର ବସ୍ତୁତ୍ୱ ଏବଂ ତାର ବେଗର ଗୁଣଫଳ। ଏହାର ସରଳ ସୂତ୍ର ହେଲା P is equal to mv। ସିଧା କଥାରେ କହିଲେ, ଏହା ହେଉଛି ଗତିଶୀଳ ବସ୍ତୁତ୍ୱ। ଯେଉଁ ବସ୍ତୁର ବସ୍ତୁତ୍ୱ ବା ବେଗ ଯେତେ ଅଧିକ, ତାର ସମ୍ବେଗ ବି ସେତେ ଅଧିକ।
ଏବେ ଆସିଲା ପ୍ରକୃତ କଥା। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଯେକୌଣସି ବାହ୍ୟ ଅସନ୍ତୁଳିତ ବଳ ବସ୍ତୁର ଗତିକୁ ନୁହେଁ, ବରଂ ସିଧାସଳଖ ବସ୍ତୁର ସମ୍ବେଗକୁ ହିଁ ବଦଳେଇ ଦିଏ। ଏହା ହିଁ ସେହି ନିୟମର ମୂଳଦୁଆ।
ଆଉ ଏବେ ସମୟ ଆସିଛି ସେହି ନିୟମ ବିଷୟରେ ଜାଣିବାର, ଯାହା ବଳ, ବସ୍ତୁତ୍ୱ ଏବଂ ଗତି ଭିତରେ ଥିବା ସମ୍ପର୍କକୁ ପୂରାପୂରି ସ୍ପଷ୍ଟ କରିଦିଏ। ଏହା ହେଉଛି ନ୍ୟୁଟନଙ୍କ ପ୍ରସିଦ୍ଧ ଦ୍ୱିତୀୟ ନିୟମ। ଆଉ ଏହା ହେଉଛି ଫିଜିକ୍ସର ସବୁଠୁ ପରିଚିତ ସୂତ୍ର ମଧ୍ୟରୁ ଗୋଟିଏ, F is equal to ma। ଏହାର ଅର୍ଥ ହେଉଛି ବଳ, ଫୋର୍ସ, ହେଉଛି ବସ୍ତୁତ୍ୱ, ମାସ୍, ଏବଂ ତ୍ୱରଣ, ଆକ୍ସେଲରେସନର ଗୁଣଫଳ। ସରଳ ଭାଷାରେ କହିଲେ, ଆପଣ ଯେତେ ଅଧିକ ବଳ ଲଗେଇବେ, ଗୋଟେ ବସ୍ତୁର ବେଗ ସେତେ ଶୀଘ୍ର ବଦଳିବ।
ଏହି ନିୟମଟା ବାସ୍ତବରେ କେମିତି କାମ କରେ? ଚାଲନ୍ତୁ ଗୋଟେ ବହୁତ ପରିଚିତ ଉଦାହରଣ ନେବା, ସିଧା କ୍ରିକେଟ ମଇଦାନରୁ। ଦେଖିଥିବେ, ଜଣେ ଫିଲ୍ଡର ଦ୍ରୁତ ଗତିରେ ଆସୁଥିବା ବଲ୍କୁ ଧରିବା ବେଳେ ନିଜ ହାତକୁ ପଛକୁ ଟାଣି ନିଅନ୍ତି। ଏମିତି କାହିଁକି କରନ୍ତି? ଏହା ପଛରେ ନ୍ୟୁଟନଙ୍କର ଏହି ଦ୍ୱିତୀୟ ନିୟମ ହିଁ କାମ କରେ।
ଏହାକୁ ଟିକେ ଭଲ ଭାବେ ବୁଝିବା। ଦେଖନ୍ତୁ, ପ୍ରଥମେ ଦ୍ରୁତ ଗତିରେ ଆସୁଥିବା ବଲ୍ର ସମ୍ବେଗ ବହୁତ ଅଧିକ ଥାଏ। ଦ୍ୱିତୀୟରେ, ଫିଲ୍ଡର ହାତକୁ ପଛକୁ ଟାଣିବା ଦ୍ୱାରା ସେହି ସମ୍ବେଗକୁ ଶୂନ୍ୟ କରିବା ପାଇଁ ଲାଗୁଥିବା ସମୟ ବଢ଼ିଯାଏ। ଆଉ ତୃତୀୟ କଥା, ନ୍ୟୁଟନଙ୍କ ନିୟମ କହେ, ଯଦି ସମୟ ବଢ଼େ, ତେବେ ହାତ ଉପରେ ଲାଗୁଥିବା ବଳ କମିଯାଏ। ଏହାର ଫଳ କ'ଣ ହୁଏ? ଖେଳାଳିଙ୍କ ହାତରେ କମ୍ ଆଘାତ ଲାଗେ ଆଉ ସେ ସହଜରେ କ୍ୟାଚ୍ ଧରିପାରନ୍ତି।
ତେବେ ଦେଖିଲେ ତ, କେମିତି କିଛି ସରଳ ନିୟମ ଆମ ପୂରା ବ୍ରହ୍ମାଣ୍ଡକୁ ଚଲାଉଛି। ଗୋଟେ ସାମାନ୍ୟ ଠେଲିବାଠାରୁ ଆରମ୍ଭ କରି ବିଶାଳ ଗ୍ରହମାନଙ୍କର ଗତି ପର୍ଯ୍ୟନ୍ତ ସବୁଠି ଏହି ନିୟମଗୁଡ଼ିକ ହିଁ କାମ କରେ। ଏବେ ଟିକେ ଚିନ୍ତା କଲେ, ଆମ ଚାରିପାଖରେ ଏହି ଲୁକ୍କାୟିତ ନିୟମଗୁଡ଼ିକର ଆହୁରି କେତେ ଯେ ଉଦାହରଣ ଆମେ